ଦିନେ ଅଭାବୀ ପରିବାରରେ ଜୀବନର ସଂଘର୍ଷ ବୁଝୁଥିଲେ। ଆଜି ତାଙ୍କୁ ନେଇ ଗର୍ବ କରୁଛନ୍ତି ସାରା ଅଞ୍ଚଳ। ସାରା ବିଶ୍ୱର ଯାହା ଉପରେ ରହିଛି ନଜର, ସେଥିରେ ଯୋଡ଼ି ହୋଇଛନ୍ତି କେନ୍ଦ୍ରାପଡ଼ାର ପୁଅ ଶୁଭାଶିଷ। ଭାରତର ତୃତୀୟ ମୁନ୍ ମିଶନ, ଯାହାକୁ ନେଇ ବିଶ୍ୱବ୍ୟାପୀ ଉତ୍କଣ୍ଠା। ସାରା ବିଶ୍ୱର ନଜର ଅଟକି ରହିଛି ଭାରତର ଏହି ଚନ୍ଦ୍ର ଅଭିଯାନ ଉପରେ। ୟା ଭିତରେ ମୁନ୍ ମିଶନରେ ସାମିଲ ଥିବା ଓଡ଼ିଶାର ପୁଅ ଶୁଭାଶିଷଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଶୁକ୍ରବାର ଭାରତର ତୃତୀୟ ମୁନ୍ ମିଶନ ଚନ୍ଦ୍ରୟାନ୍–୩ର ସଫଳ ଉତ୍‌କ୍ଷେପଣ କରାଯାଇଛି। ଆସନ୍ତା ଅଗଷ୍ଟ 23ରେ ଚନ୍ଦ୍ରୟାନ୍–୩ ଚନ୍ଦ୍ରପୃଷ୍ଠରେ ପହଞ୍ଚିବ ବୋଲି ଆଶା ରହିଛି। ତେବେ ଏହି ପ୍ରୋଜେକ୍ଟରେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ମୁକୁନ୍ଦପୁର ଗ୍ରାମର ଶୁଭାଶିଷ ନାୟକ ସାମିଲ ଥିବା ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରି ଖେଳିଯାଇଛି। ମୁକୁନ୍ଦପୁର ଗାଁର ଏକ ଅଭାବୀ ପରିବାରରେ ଶୁଭାଶିଷଙ୍କ ଜନ୍ମ। ସେ ସ୍ଥାନୀୟ ଦାନପୁର ପଞ୍ଚାୟତ ଦୋହଳିସ୍ଥିତ ବନମାଳୀ ବ୍ରହ୍ମଚାରୀ ମଡେଲ ହାଇସ୍କୁଲରୁ 2009 ମସିହାରେ ମ୍ୟାଟ୍ରିକ୍ ପାସ୍ କରିବା ପରେ କଟକ ଜଗତପୁରସ୍ଥିତ ଏକ ଘରୋଇ ଆଇଟିଆଇରେ ଅଧ୍ୟୟନ କରିଥିଲେ। ଏହାପରେ ସେ ଭୁବନେଶ୍ୱରସ୍ଥିତ ସିଟିଟିସିରେ 3 ବର୍ଷ ଅଧ୍ୟୟନ କରିଥିଲେ। ଆବଶ୍ୟକ ଶିକ୍ଷାଗତ ଯୋଗ୍ୟତା ହାସଲ ପରେ ସେ 2018ରେ ଇସ୍ରୋରେ ଜଣେ ଟେକ୍ନିସିଆନ୍ ଭାବେ ନିଯୁକ୍ତି ପାଇଥିଲେ। ନିଯୁକ୍ତି ପାଇବାର 4 ବର୍ଷ ପରେ ସେ ଚନ୍ଦ୍ରୟାନ୍–୩ ପ୍ରୋଜେକ୍ଟରେ ସାମିଲ ହୋଇଥିଲେ। ବାପା ମଳୟ ନାୟକ ଓ ବଡ଼ବାପା ଅଭୟ ନାୟକ ସ୍ଥାନୀୟ ଚାନ୍ଦୋଳ ବଜାରରେ ଏକ ଦୋକାନ କରି ପରିବାର ପ୍ରତିପୋଷଣ କରନ୍ତି। ଶୁଭାଶିଷ ଜଣେ ମେକାନିକାଲ ଇଞ୍ଜିନିୟର ଭାବେ ଚନ୍ଦ୍ରୟାନ୍–୩ ପ୍ରୋଜେକ୍ଟରେ କାମ କରିବା ରାଜ୍ୟ ପାଇଁ ଗୌରବର ବିଷୟ ବୋଲି କୁହନ୍ତି ପରିବାର ଲୋକେ।
ବହୁତ ଖୁସି ଆଜି। ସେ ଚନ୍ଦ୍ରୟାନରେ ଯେଉଁ କାମ କରିଛି, ଯେଉଁ ଟେକ୍ନିସିଆନ ହିସାବରେ କାମ କରୁଛି, ବହୁତ ଖୁସି ଆମେ। ଆଉ ତାକୁ ବହୁତ ଦୁଃଖ କଷ୍ଟରେ ପଢ଼େଇ ପାଢ଼େଇ ତାକୁ ସେଥିରେ ସାମିଲ କରିଥିଲୁ। ITI କରିଥିଲା, ତାପରେ ITI ପରେ CTDC କରି ସେ ଇସ୍ରୋର ଗୋଟେ ଆସିଲା ଇଏ ଇଣ୍ଟରଭ୍ୟୁ ସବୁ ଆସିଲା, ସେ ତାକୁ ନେଇ ଯେଉଁ ସେଠି ଯାଇ କେରଳରେ ପହଞ୍ଚି ସେ ତାକୁ ଘର ଭଡ଼ା ନେଇ ସେ ସବୁ ପରୀକ୍ଷା ଦେଇକି ଆସିଥିଲା। ସିଏ କହିଥିଲେ ଯେ ଦେଖିବ ତୁମେ ଟିଭିରେ ସବୁ କେମିତି ଯାଉଛି, କ'ଣ କରୁଛି, ତୁମେ ଦେଖିବ ଟିକେ। ଆମେ ସେ ଦେଖିଥିଲୁ, ବହୁତ ଖୁସି ଲାଗିଲା।
ଦୀପ ଜାଳିଛି ଯେମିତି ଇଏ କାମ ଯେମିତି ଚନ୍ଦ୍ରୟାନ ଯେମିତି ସଫଳ ହେବ, ସେଇଟା ଗାଁବାସୀ ଆଉ ସମସ୍ତେ ଯେମିତି ଖୁସି ହେବେ। ଆଉ ବୈଜ୍ଞାନିକମାନେ ଯେତିକି କଷ୍ଟ କରିଛନ୍ତି, ତାଙ୍କର ଯେମିତି ମନସ୍କାମନା ଯେମିତି ପୂର୍ଣ୍ଣ ହେବ, ବିଶ୍ୱ ଇତିହାସରେ ନାଁ ରହିବ। ରଘୁନାଥ କତିରେ, ଗ୍ରାମଦେବୀ କତିରେ ଦୀପ ଜାଳିଛି ଯେମିତି ଚନ୍ଦ୍ର ଯେମିତି ସଫଳ ହେବ।
କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।